ମେ 19, 2024 ରବିବାର। ସତର୍କ ରୁହନ୍ତୁ, କେଉଁ ରାଶିମାନଙ୍କର ଘାତବାର ଅଛି ଆଉ କେଉଁ ରାଶିମାନଙ୍କର ଶୁଭ ବାର ଅଛି। ମେ 19 ତାରିଖ 2024 ରବିବାର, ବୃଷ 6 ଦିନ, ବୈଶାଖ ମାସ 29 ଦିନ, ମୋହିନୀ ଏକାଦଶୀ ଏବଂ ରବିନାରାୟଣ ବ୍ରତ ପଡ଼ୁଅଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମେ 19 ତାରିଖ 2024 ରବିବାର ଦିନ କେଉଁ ରାଶିମାନଙ୍କର ଶୁଭ ରହିଛି ଆଉ କେଉଁ ରାଶିମାନଙ୍କର ଘାତବାର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ମେ 19 ତାରିଖ 2024 ରବିବାର ଯେହେତୁ ଶୁକ୍ଳପକ୍ଷ ପଡ଼ୁଛି, ଏଇଟା ହେଉଛି ଶୁକ୍ଳପକ୍ଷ। ଶୁକ୍ଳପକ୍ଷ ରବିବାରରେ ଏକାଦଶୀ ପଡ଼ୁଛି, ତେଣୁକରି ରବିନାରାୟଣ ବ୍ରତ ମଧ୍ୟ ହେବ। ଯେଉଁମାନେ ରବିନାରାୟଣ ବ୍ରତ କରୁଥାନ୍ତି, ତାହେଲେ ଏହି ରବିବାର 19 ତାରିଖ ଦିନ ରବିନାରାୟଣ ବ୍ରତ ପଡ଼ୁଛି, ଆପଣମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ଳପକ୍ଷ ହେଇଥିବ ଆଉ ରବିବାର ଯଦି ଏକାଦଶୀ ପଡ଼େ, ସେଇ ଏକାଦଶୀଟି ରବିନାରାୟଣ ବ୍ରତ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଜି ଆଲୋଚନା କରିବା କେଉଁ ରାଶିମାନଙ୍କର ଶୁଭ ଅଛି, କେଉଁ ରାଶିମାନଙ୍କର ଅଶୁଭ ଅଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 13 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 13 ମିନିଟ୍ 12 ସେକେଣ୍ଡ। ତିଥି ହେଉଛି ବୈଶାଖ ଶୁକ୍ଳ ତିଥି ଏବଂ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି? ଏଇ ରବିବାରରେ କେଉଁ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି? ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଅଛି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ଘାତ ଚନ୍ଦ୍ର ରହିଛି? ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ଅହୋରାତ୍ରେ ଘାତଚନ୍ଦ୍ର ରହିଅଛି। ଆପଣମାନେ ଟିକେ ଦେଖି ଚାହିଁକି ଦିନଟି କାଟନ୍ତୁ। ଘାତ ବାର, କେଉଁ ରାଶିମାନଙ୍କର ଘାତ ବାର ରହିଛି? ତେବେ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କର ଏହି ମେ 19 ତାରିଖ 2024 ରବିବାରଟି ହେଉଛି ଘାତ ବାର। ଆପଣଙ୍କୁ ସତର୍କତାର ସହିତ ଦିନଟି ଅତିବାହିତ କରିବାକୁ ପଡ଼ିବ। କାହା ସହିତ ବି ଆପଣମାନେ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ ଏବଂ କଥାବାର୍ତ୍ତା କଲାବେଳେ ଟିକେ ଶାଳୀନତା ରକ୍ଷା କରି କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କୁ କିଛି କାହା କଥା ଭଲ ଲାଗୁନି, ତାହେଲେ ଆପଣମାନେ ନୀରବ ରହନ୍ତୁ ଆଉ କୌଣସି ବି ଆପଣ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆପଣମାନେ ଭୂମି ଦାନ କରିପାରିବେ, ଅନ୍ନ ମଧ୍ୟ ଦାନ କରିପାରିବେ। କରିବା ଦ୍ୱାରା ବହୁତ ଆପଣମାନଙ୍କର ପୁଣ୍ୟ ହୋଇଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ, ଆପଣଙ୍କ ପରିବାରରେ ମଧ୍ୟ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଆପଣମାନେ ଏହି ଦିନ, ଏହି ମେ 19 ତାରିଖ 2024 ରବିବାର ଦିନ ରବିନାରାୟଣ ବ୍ରତ ଯେହେତୁ ପଡ଼ୁଛି, ଆପଣମାନେ ଏହି ଦିନରେ ପ୍ରଭୁଙ୍କୁ ଟିକେ, ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ ଗାଧେଇକି, ଆଉ ଆପଣମାନେ ଭୂମି ଓ ଅନ୍ନଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ଗରିବଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଦିନରେ ଆପଣମାନେ ଶୁଭ କାମ ଯଦି କରିବାକୁ ଯାଉଛନ୍ତି, କେତେବେଳେ କରିବେ? ତେବେ ଦର୍ଶକ ବନ୍ଧୁ, ଶୁଭ ବେଳା ହେଉଛି ପ୍ରାତଃ 6ଟା 57ରୁ 9ଟା 33 ଏବଂ ଦିବା 1:20ରୁ 2ଟା 45 ଏବଂ ଦିବା 4ଟା 29ରୁ 4ଟା 35 ଏବଂ ସନ୍ଧ୍ୟା ସମୟରେ ଆପଣଙ୍କର ଶୁଭ ବେଳା ରହୁଛି 6ଟା 13ରୁ 7ଟା 41 ଏବଂ ରାତି 10ଟା 37ରୁ 12ଟା 49। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇ ସମୟ କହିଲି, ଏହି ସମୟ ହେଉଛି ଶୁଭ ବେଳା ଏବଂ ଆପଣମାନେ ଯଦି କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଭ କର୍ମ କରିପାରିବେ ନା ନାହିଁ ଏହି ଦିନରେ? ଦେଖନ୍ତୁ, ବୃହସ୍ପତି ଅସ୍ତ ଅଛନ୍ତି, ଶୁକ୍ର ଅସ୍ତ ଅଛନ୍ତି ଏବଂ ବାର ଦୋଷ ଅଛି, ବୃଷ୍ଟି ହେତୁ ଶୁଭ କର୍ମ ନାହିଁ। ଆପଣମାନେ ଯଦି ପୂଜା ପାଠ କିଛି କରୁଛନ୍ତି କି ଭୂମି ପୂଜା କରିବାକୁ ଚାହୁଁଛନ୍ତି, ଘର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ପୂଜା ପାଠ ଏଇ ରବିବାର ଦିନ କରନ୍ତୁ ନାହିଁ। ଶୁଭ କର୍ମ ନାହିଁ, ଆପଣମାନେ କୌଣସି ବି ଶୁଭ କାମ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କେଉଁ ଗ୍ରହର ଚଳନ ଏଇ ମେ 19 ତାରିଖରେ ହେବାକୁ ଯାଉଅଛି? ତେବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଚଳନ କରୁଛନ୍ତି, ଦିବା 8ଟା 43ରେ ବୃଷ ରାଶିରେ ଚଳିବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିରେ ଶୁକ୍ର ଗ୍ରହ 8ଟା 43ରେ ଚଳନ କରିବେ, ଯାହା ଫଳରେ କିଛି ରାଶିମାନଙ୍କର ଉପରେ ତାର ପ୍ରଭାବ ପଡ଼ିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ସନ୍ତାନ ଜନିତ କିଛି ସମସ୍ୟା ଅଛି, ଆପଣମାନେ ଏହି ରବିବାର ଦିନ, ମାନେ ଶୁକ୍ଳ ପକ୍ଷର ରବିବାର ଏକାଦଶୀ ପଡ଼ୁଥିବ, ଆପଣମାନେ ରବିନାରାୟଣ ବ୍ରତ ପଡ଼ୁଛି। ଆପଣମାନେ ଯଦି ରବିନାରାୟଣ ବ୍ରତ କରନ୍ତି, ଆପଣଙ୍କର ସନ୍ତାନ ଜନିତ ସମସ୍ୟା ଦୂରୀଭୂତ ନିଶ୍ଚିନ୍ତ ଭାବରେ ହେବ। ଆପଣମାନେ ରବିନାରାୟଣ ବ୍ରତ କରନ୍ତୁ। ଶୁକ୍ଳପକ୍ଷ ହେଉଥିବ ଆଉ ରବିବାର ଯେଉଁ ଏକାଦଶୀ ପଡ଼େ, ସେହି ଏକାଦଶୀଟି ରବିନାରାୟଣ ବ୍ରତ ହୋଇଥାଏ। ଆପଣମାନେ ଦେଖନ୍ତୁ, କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ଉନ୍ନତି ହେବ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।